माता की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम।
ସାରା ଦେଶରେ 50 ବର୍ଷର ପୂର୍ତ୍ତି ଅବସରରେ ସେନା ପାଳନ କରୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ସୂଚନାଯୋଗ୍ୟ ଯେ 1971 ମସିହାର ଆଜିର ଦିନରେ ପାକିସ୍ତାନକୁ ଯୁଦ୍ଧରେ ପରାସ୍ତ କରି ଦେଶ ପାଇଁ ସୁରକ୍ଷାର କବଚ ସାଜିଥିଲେ ଭାରତୀୟ ବୀରସେନା। ଆଉ ସେହି ସମୟରେ ଯୁଦ୍ଧରେ ସାମିଲ ଥିବା ଓଡ଼ିଶାର ଚାରିଜଣ ବୀରସେନାଙ୍କୁ ଏବେ ମନେ ପକାଇଛନ୍ତି ସରକାର। ତେଣୁ ସେମାନଙ୍କ ଜନ୍ମମାଟିକୁ ବିଜୟ ଜ୍ୟୋତି ପଠାଇ ସ୍ୱର୍ଣ୍ଣିମ ବିଜୟ ବର୍ଷର ସ୍ମୃତିକୁ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନସ୍ଥ କନ୍ତପଡ଼ାର ସୁବେଦାର ଅଚ୍ୟୁତାନନ୍ଦ ରାଉତ, କଟକ ବିଡ଼ାନାସୀର ବ୍ରିଗେଡିୟର ପିକେ ସାହୁ, କ୍ୟାପ୍ଟେନ୍ ବିଏନ୍ ମିଶ୍ର ଏବଂ ଢେଙ୍କାନାଳର ବ୍ରିଗେଡିୟର କେପି ସିଂଦେଓଙ୍କ ଘରକୁ ସ୍ୱର୍ଣ୍ଣିମ ବିଜୟ ଜ୍ୟୋତି ଯାଇ ପହଞ୍ଚିଥିଲା।
ମୋ ବାପା ସେ 1971 ୱାରରେ ପାର୍ଟିସିପେଟ୍ କରିଥିବାରୁ ଆମର ଭାରତ ସରକାର ତରଫରୁ ତାଙ୍କୁ ଆଜି ଏ ପ୍ରକାର ଆୱାର୍ଡ଼ ଦିଆଯାଇଛି। ଆଉ ତାଙ୍କ ଝିଅ ହେଇଥିବାରୁ ଆମେ ବି ଗର୍ବ ଅନୁଭବ କରୁଛୁ। ଆମ ଗାଁ, ଆମ ପଞ୍ଚାୟତ ଆଉ ଆମ ଆଠଗଡ଼, ଆମ ଓଡ଼ିଶା ଆଉ ତାଙ୍କ ପାଇକି ଗୋଟେ ଆମେ ଗର୍ବ ଅନୁଭବ କରୁଛୁ। ଏ ଦିନରେ ମୁଁ ମୋର ପୁଅ ପୁତୁରା ମାନଙ୍କୁ ସମସ୍ତଙ୍କୁ କହିବି ଯେ ସେମାନେ ଯାଆନ୍ତୁ ଆଉ ଦେଶ ପାଇଁ କିଛି କାମ କରନ୍ତୁ। ଆଉ ଏ ପ୍ରକାର ନାଁ ରଖିଲେ ଏଇଟା ଆମର ଗାଁର ସମସ୍ତଙ୍କର ଗର୍ବ।
ତେଣୁ ଏହି ବୀରତ୍ୱ ଜ୍ୟୋତିକୁ ସ୍ୱାଗତ କରିବା ପାଇଁ ବିପୁଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଏହି ବୀରତ୍ୱ ଜ୍ୟୋତିକୁ ପାଖରେ ଦେଖିବା ସହିତ ନତମସ୍ତକ କରି ସମ୍ମାନ ଜଣାଇଥିଲେ।
ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ଜୀବନର ହେଉଛି କର୍ତ୍ତବ୍ୟ ଆଉ ନିଷ୍ଠା ବଳରେ ସବୁ ଜିନିଷ ମିଳିପାରେ, କିନ୍ତୁ ଆଶା ଭାବିକି କୌଣସି ଜିନିଷ କରାଯାଏନି। ଏଇ ଯେଉଁ ନ୍ୟାସନାଲ୍ ମେସାଲ ଆସିଛି, ଇଏ ହେଉଛି ସେଣ୍ଟ୍ରାଲ ଲେଭେଲରୁ ଆସିଛି। ଯେଉଁମାନେ ଦେଶ ପାଇଁ ବା ଜାତି ପାଇଁ ବା ରାଜ୍ୟ ପାଇଁ କିଛି କର୍ମ କରୁଛନ୍ତି, ସେଇମାନଙ୍କୁ ଏଇଟା ଦିଆଯାଉଛି। କିନ୍ତୁ ମିସାଲଟା କେବଳ ହେଉଛି ଦେଶ ପାଇଁ। ଆର୍ମିର ଯେଉଁଠି ହେଇଛି ବର୍ତ୍ତମାନ ଆମର ଏରିଆ ଭିତରୁ ବାଙ୍କି ଯେଉଁ ଚାରିଟା ଛୋଟ ଛୋଟ ରାଜ୍ୟ ଭିତରୁ ମୁଁ ଏଥିରେ ସିଲେକ୍ସନ୍ ହେଇଥିଲି। ତେଣୁ ମୁଁ ଏଥିରେ ବହୁତ ଗର୍ବ ଆଉ ଖୁସି ମଧ୍ୟ। କିନ୍ତୁ ଭବିଷ୍ୟତରେ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେ ଯଦି କୌଣସି ଡିଫେନ୍ସରେ ଚାକିରି କରନ୍ତି, ଆଶା ନ ରଖିକି ନିଜ କର୍ମ କରନ୍ତୁ ଆଉ ଭବିଷ୍ୟତରେ ଯେମିତି ଉନ୍ନତି କରିକି ନିଜର ନାଁ କମାନ୍ତୁ, ଆର ନିଜ ଗାଁ, ରାଜ୍ୟ, ଦେଶ ସବୁଠି ସମ୍ମାନିତ ହୁଅନ୍ତି। ଏଇଟା ହେଉଛି ଗର୍ବର ଜିନିଷ। ମୁଁ କରିଥିଲି 91 ଯେତେବେଳେ ଲଢ଼େଇରେ ଆମେ ଖୁଲଣା ଡିଷ୍ଟ୍ରିକ୍ଟରେ ଖଜୁରାହ ବୋଲି ଗୋଟେ ଜାଗାରେ ଆମ ବଟାଲିୟନ ଜମ୍ପ କରିଥିଲୁ। ଜମ୍ପରେ ଆମେ 45ଟା ପ୍ଲେନ୍ରେ ଜମ୍ପ ହେଇଥିଲା ଏକା ସାଥିରେ। ଜମ୍ପ ପରେ ଆମେ ଏକାଠି ହେଲୁ। ଏକାଠି ହେଲା ପରେ ଆମକୁ ଟ୍ୟାକ୍ସ ମିଳିଥିଲା ଖଜୁରାହ ବୋଲି ଗୋଟେ ଜାଗା, ଗୋଟେ ବ୍ରିଜ୍, ସେଇଟା ହେଉଛି ପାକିସ୍ତାନ ଢାକା ସହିତ ତାର କଣ୍ଟାକ୍ଟ ଥିଲା। ଏ ଢାକାଠୁ ସେଇ ବାଟ ଦେଇକି ସେମାନେ ଆସୁଥିଲେ, ଯାଉଥିଲେ। ତେଣୁ ସେଇଟା ମେନ୍ କ୍ୟାପଚର୍ କଲେ ଆଉ ଶତ୍ରୁ ସୈନ୍ୟ ତାର ସକ୍ସେସଫୁଲ୍ ନ ହେଇପାରିବେ। ଆମେ ଜମ୍ପ କଲୁ, ଦିନବେଳା ଆମେ ପୋଜିସନ୍ ରହିଲୁ। ଦିନ 4ଟା ବେଳକୁ ଆମେ ଆଟାକ୍ କଲୁ ଯେଉଁ ଜାଗାରେ କରିବା କଥା। ତାଙ୍କର ତିନି ଜାଗାରେ ଥିଲା ଶତ୍ରୁର। ଗୋଟେ ଛୋଟ ଗାଁରେ ତିନିଟା ଘର ଥିଲେ, ସେ ଘର ଗୁଡ଼ାକୁ ସେ ଭଗେଇ ଦେଇକି ସେଇଠି ପୋଜିସନ୍ ନେଇକି ରହିଥିଲେ। ଭାବିବା ଜିନିଷଟା ହୁଏନି, କର୍ତ୍ତବ୍ୟ ଉପରେ ହୁଏ ସେଇଟା। ଆଉ ତେଣୁ ସେଇଠି ଆମେ ସକ୍ସେସଫୁଲ୍, ଆମ ଯେଉଁ ବଟାଲିୟନର 2 ଜଣ ଅଫିସର, 10 ଜଣ ଯବାନ ସେଇଠି ଶହୀଦ ହୋଇଥିଲେ। ସେତେବେଳେ ଆମମାନଙ୍କର ମୋରାଲ ପୁରା ଡାଉନ୍ ଥିଲା, କାହିଁକିନା ଆମର ଯିଏ କମାଣ୍ଡିଂ ଅଫିସର ମରିଗଲା ପରେ ଯିଏ ମେନ୍ ହ୍ୟାଣ୍ଡଲିଂ କରୁଛି, ସେଇଠୁ ଆମେ ଶିଖିଲୁ। ଆଉ କିଛି ମରିଯାଇଥିଲେ, ଆମେ 18 ଜଣଙ୍କୁ ଆରେଷ୍ଟ ବି କରିଥିଲୁ। ଆରେଷ୍ଟ କରିକି ଜଣେଇଥିଲୁ। ସେଥିରୁ ବି ଗୋଟେ ଲୋକ ଭାଗିଗଲା। ଭାଗିଗଲା ପରେ ସେଇଠି ଆମର ଭୟ ଆସିଲା, ଲୋକର ଆଖି ହାତ ବନ୍ଧା ହେଇଛି, ସେ ଯଦି ଭାଗି ପଳେଇଲେ। ଆମେ 600 ଲୋକ ଅସାଲ୍ଟ କରିକି ଚେକ୍ କରିଥିଲୁ। କିନ୍ତୁ ସେଇଠି ଆମର ଗୋଟେ ଭୟ ଛାଡ଼ିଗଲା ଯେ ଯଦି ଭଗବାନ କାହାକୁ ବଞ୍ଚେଇବାର ଥର କେହି ମାରିପାରିବେନି। ତେଣୁ ଆମେ ଆମ କର୍ତ୍ତବ୍ୟ ନେଇକି ସେଠୁ ଆମେ ଆସିଲୁ। ପଶ୍ଚିମ ପାକିସ୍ତାନରେ ପ୍ଲେନ୍ରେ ଗଲୁ ଭଟିଣ୍ଡା, ଇଏ ଦିଲ୍ଲୀ, ଦିଲ୍ଲୀରୁ ଗଲୁ ଟ୍ରେନରେ ଭଟିଣ୍ଡା। ସେଠି ଗିଦଡ଼ବାର ବୋଲି ଗୋଟେ ଜାଗା, ସେଇ ଏରିଆରେ ଆମେ ପୋଜିସନରେ ରହିଲୁ।
ମାନସ କାଇଁ?
ଏଇଠି ଗଲେ।
ଟିକେ ବୁଲିକି ଠିଆ ହେଲେ ହବ।
ହବ।
अपना महामाया एक्स सर्विस टी खान।
दूसरे मोबाइल के साइड में कर दो ना।
को देख रहे हैं, इसी प्रोग्राम को देख रहे हैं, उनको भी मैं धन्यवाद दे रहा हूँ। ये आप लोगों के लिए बहुत गर्व की बात है। ये सूबेदार अच्युतानंद राउत।
आप कोई मोबाइल में भी ले लो जहाँ रखने के लिए।
सूबेदार अच्युतानंद राउत साहब के घर पर अभी हम सभी उपस्थित हैं। ये हमारे लिए को तहे दिल से सम्मान देता हूँ, धन्यवाद देता हूँ। और इसके बाद
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।